ଜୟ ଶ୍ରୀ ସାଇ। ଅନନ୍ତ ଆକାଶ ପରି ସାଇ କଥା, ଆଖି ନ ପାଇଲା ସାଗର ପରି ସାଇ କଥା। ସେଇ ସାଇ କଥା କହି ଆପଣଙ୍କ ମନରେ ସାଇ ଦର୍ଶନ ଅବତରଣ କରିବା ପାଇଁ ଆମର ପ୍ରୟାସ ସାଇ ଚିନ୍ତନ। ରେଳଗାଡ଼ିଟିଏ ଆଗକୁ ଗଡ଼ିବା ପାଇଁ ରେଳ ଧାରଣାଟିଏ ଅଛି। ଆକାଶରୁ ଉଡ଼ାଜାହାଜଟିଏ ଓହ୍ଲେଇବ, ସେଥିପାଇଁ ତାର ମଧ୍ୟ ବନ୍ଦୋବସ୍ତ ଅଛି। ଆମ ମନରେ ସେମିତି ସାଇ ଦର୍ଶନ ଅବତରିବ, ସେଇଥିପାଇଁ ଆମ ମନକୁ ଆମେ ପ୍ରସ୍ତୁତ କରିବାକୁ ପଡ଼ିବ। ସନ୍ଥ ଚୂଡ଼ାମଣି ସାଇ, ତାଙ୍କ କଥା ଭାବିବା ପାଇଁ ଆମେ ଯଦି ନିଜକୁ ପ୍ରସ୍ତୁତ ନ ରଖିବା, ଆମ ମନକୁ ସାଇ ଲାଖି ମନ ନ କରିବା, ତାହେଲେ କେମିତି ହେବ? ମନ ଭିତରେ ତାଙ୍କ କଥା ସବୁକୁ ବିଛୁରେଇ ଦେବା ପାଇଁ ଆମର ପ୍ରୟାସ ସାଇ ଦରବାର।
ଜୟ ଶ୍ରୀ ସାଇ। ଆମେ ଯେତେବେଳେ ଶିରଡ଼ି ଯାଉ, ସମାଧି ମନ୍ଦିର ଭିତରକୁ ପ୍ରବେଶ କରୁ, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ଶ୍ରୀ ସାଇନାଥଙ୍କର ସେ ଦିବ୍ୟ ବିଗ୍ରହ। ଭକ୍ତମାନଙ୍କ ଭିତରେ ସେ ଦିବ୍ୟ ବିଗ୍ରହ ଏପରି ବିଶ୍ୱାସ ସଞ୍ଚାର କରେ ଯେ ସେମାନେ ସ୍ୱତଃ ମନେ କରନ୍ତି ଏହା ଏକ ପାଷାଣର ଶିଳା ନୁହେଁ, ସ୍ୱୟଂ ସଶରୀରରେ ସାଇନାଥ ବିଦ୍ୟମାନ। ଏକ ଉତ୍ଥିତ ମୁଦ୍ରାରେ ଯେମିତି ଭକ୍ତମାନଙ୍କୁ ଅପଲକ ନୟନରେ ସେ ନିରୀକ୍ଷଣ କରୁଛନ୍ତି, ସେଭଳି ଅତି ସୁନ୍ଦର ଏବଂ କମନୀୟ ଭାବରେ ଏହି ବିଗ୍ରହ ଶିରଡ଼ି ଯାଉଥିବା ଭକ୍ତମାନଙ୍କ ଭିତରେ ଆଶା, ବିଶ୍ୱାସ ଏବଂ ସନ୍ତୋଷ ସଞ୍ଚାର କରୁଛି। ସମସ୍ତେ ତାଙ୍କୁ ନିଜ ପ୍ରାଣର, ନିଜର ହୃଦୟର ଦେବତା ରୂପରେ ମନେ କରି ଆସିଛନ୍ତି। ସେଇ ସାଇନାଥଙ୍କର ଦିବ୍ୟ ବିଗ୍ରହ ନିର୍ମାଣ ହେବା ପଛରେ ମଧ୍ୟ ଏକ ଅଦ୍ଭୁତ ରହସ୍ୟ ରହିଛି, ଯାହା ଶୁଣିଲେ ସମସ୍ତ ଶ୍ରୋତା ବନ୍ଧୁ ବିସ୍ମିତ ହେବେ। ସାଇବାବାଙ୍କର ସଶରୀର ଲୀଳା ଗୁଡ଼ିକ ଯେମିତି ଥିଲା, ତାଙ୍କର ବିଗ୍ରହ ନିର୍ମାଣ ପଛରେ ମଧ୍ୟ ସେମିତି ଲୀଳା ଲୁକ୍କାୟିତ ହୋଇ ରହିଛି। ସେ ବିଷୟରେ ଆଜି ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ବାବାଙ୍କର ଭକ୍ତ ଶ୍ରୀଯୁକ୍ତ ଦେବେନ୍ଦ୍ର ମିଶ୍ର, ଅବସରପ୍ରାପ୍ତ ଅଧ୍ୟାପକ, ଅବସରପ୍ରାପ୍ତ IAS officer ତଥା ଜଣାଶୁଣା କବି, ଲେଖକ ଏବଂ ବାବାଙ୍କର ଭକ୍ତ ଶ୍ରୀଯୁକ୍ତ ରବିନାରାୟଣ ସେନାପତି ଏବଂ ମ୍ୟାଡ଼ାମ ଦୀପ୍ତିରେଖା ଦାସ, ଯେ ବୃତ୍ତିରେ ଜଣେ ଡାକ୍ତର ଏବଂ ସାଇ ଆଶ୍ରିତ ଭକ୍ତ। ଆପଣମାନଙ୍କୁ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ସେନାପତି ଏବଂ ମ୍ୟାଡ଼ାମ ଦୀପ୍ତିରେଖା ଦାସ, ଆପଣମାନେ ସମସ୍ତେ ଶିରଡ଼ି ଯାଇଥିବେ ତ ସମାଧି ମନ୍ଦିରରେ ପ୍ରବେଶ କରିବା ମାତ୍ରେ ସାଇନାଥଙ୍କର ସେଇ ବିଗ୍ରହ ଆପଣଙ୍କୁ କେମିତି ଆକର୍ଷିତ କରେ? ଶ୍ରୀଯୁକ୍ତ ମିଶ୍ରଙ୍କଠୁ ଆଲୋଚନା ଆରମ୍ଭ କରିବା।
ଯେକୌଣସି ସାଇ ଭକ୍ତ ପାଇଁ ତା ଦର୍ଶନର ଶେଷ ଭାଗ, ତା ଜୀବନ ଦର୍ଶନର ଶେଷ ଭାଗ, ଜୀବନର ଶେଷ ଆକାଂକ୍ଷା ଯେ ବାବାଙ୍କ ମହାସମାଧିକୁ ସ୍ପର୍ଶ କରିବା, ବାବାଙ୍କ ସମାଧି ମନ୍ଦିରରେ ଅବସ୍ଥାପିତ ବାବାଙ୍କର ସେ ମୂର୍ତ୍ତିକୁ ଦର୍ଶନ କରିବା। ବୁଟି ସାହାବ କେଉଁ ପରିପ୍ରେକ୍ଷୀରେ କିପରି ଭାବରେ ସେ ତାଙ୍କ ସେ ୱାଡ଼ାଟି ତିଆରି କଲେ, ସେଠି ମୁରଲୀଧରଙ୍କ ପାଇଁ କାହିଁକି ଗୋଟେ ଆସ୍ଥାନ ତିଆରି ହେଲା ଏବଂ ଶେଷରେ ନିଜେ ଶ୍ରୀ ସାଇନାଥ ମୁରଲୀଧରଙ୍କ ଜାଗାରେ ତାଙ୍କ ମୂର୍ତ୍ତି ସ୍ଥାପନ କରିବାର ବ୍ୟବସ୍ଥା ତାଙ୍କ ଜୀବଦଶା ଭିତରେ ସେ କରିଦେଇଥିଲେ। ସେଟା ଆମେ ଅନ୍ୟ ପରିଚ୍ଛେଦରେ କିମ୍ବା ଅନ୍ୟ ସମୟରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆସିବା ସେ ଯେଉଁ ପାବନ, ସେଇ ପବିତ୍ର ବିଗ୍ରହ ଆମେ ଶିରିଡ଼ିରେ ଦେଖୁଛୁ। ଆମେ ଏବେ ତ ଶହ ଶହ ହଜାର ହଜାର ବାବାଙ୍କ ମନ୍ଦିର ହେଇଗଲାଣି, ବିଭିନ୍ନ ଜାଗାରେ ବିଭିନ୍ନ ମୂର୍ତ୍ତି ବାବାଙ୍କର ଆମେ ଦେଖୁଛୁ, ଘରେ ଲୋକମାନେ ରଖିକି ପୂଜା କରୁଛନ୍ତି। କିନ୍ତୁ ଆପଣ ଯଦି ଶିରିଡ଼ି ଯାଇଛନ୍ତି ଏବଂ ଯିବେ, ଆପଣ ଦେଖିଥିବା ସବୁ ମୂର୍ତ୍ତି ଏବଂ ଶିରିଡ଼ିରେ ସ୍ଥାପନ ହୋଇଥିବା ମୂର୍ତ୍ତି ଭିତରେ ପରେ ପ୍ରଭେଦଟା ଆପଣ ଦେଖିଲା ପରେ ହିଁ ଅନୁଭବ କରିପାରିବେ। ସେ ମୂର୍ତ୍ତି ଜୀବନ୍ତ, 5 ଫୁଟ 4 ଇଞ୍ଚ ଉଚ୍ଚତାର ସେ ମୂର୍ତ୍ତି। ବାବାଙ୍କ ସମାଧି ପରେ ଯେତେବେଳେ ତାଙ୍କୁ ସେ ସମାଧି ଦିଆଗଲା, ସମାଧିର ଠିକ୍ ପଶ୍ଚିମ ପାଖରେ କାନ୍ଥକୁ ଲାଗି ଛୋଟ କାଠର ସିଂହାସନ କରାହେଇଥିଲା। ବାବାଙ୍କର ଗୋଟେ ଫଟୋଟେ ସେଇଠି ରଖାହେଉଥିଲା। ସେ ବାବାଙ୍କ ସମାଧି ପରେ 1954 ମସିହା ପର୍ଯ୍ୟନ୍ତ ସେ ଫଟୋରେ ହିଁ ବାବା ପୂଜା ପାଉଥିଲେ। 52 ମସିହାରେ ବାବାଙ୍କର ସମୟରେ ବାବା ନା କୌଣସି ଅନୁଷ୍ଠାନ କରିଥିଲେ, ନା କୌଣସି ସମ୍ପତ୍ତି ଏକଜୁଟ କରିଥିଲେ, ନା ବ୍ୟାଙ୍କ ଆକାଉଣ୍ଟ କରିଥିଲେ, ନା କୌଣସି ସଂସ୍ଥା ଟ୍ରଷ୍ଟ ସୃଷ୍ଟି କରିଥିଲେ। ଯେତେବେଳେ କୌଣସି ଭକ୍ତ ତାଙ୍କୁ ଆସୁଥିବା ଉପହାରକୁ ସଂଗ୍ରହ କରିବାକୁ ଇଚ୍ଛା କରୁଥିଲା, ବାବା ବିରକ୍ତ ହେଉଥିଲେ, ମୁଁ ତ ଫକୀର, ମୋତେ କାହିଁକି ମୂଲ୍ୟବାନ ସାମଗ୍ରୀ ସବୁ ଦେଉଛ? ସେ ସବୁବେଳେ ବିରକ୍ତ ହେଉଥିଲେ, ମନା କରୁଥିଲେ।
କିନ୍ତୁ ଆମେ ବାବାଙ୍କର ସେ ଦିବ୍ୟ ବିଗ୍ରହ ନିର୍ମାଣ ପଛରେ ଥିବା ସେ ବିଷୟରେ ଆଲୋଚନା କରିବା।
ମୁଁ ସେଇଠି ପଳେଇ ଆସିବି, ବର୍ତ୍ତମାନ ସିଧା ଚାଲି ଆସିବି। ଯେତେବେଳେ 52 ମସିହାରେ ସଂସ୍ଥାନ ସେତେବେଳକୁ ସୃଷ୍ଟି ହେଇଗଲାଣି, ବାବାଙ୍କ ମହା ସମାଧି ପରେ କାକା ସାହେବ ଦୀକ୍ଷିତ, ମାଲସାପତି, ହେମଡ଼ପନ୍ଥ ଏମାନେ ମିଶିକିରି ଏମାନେ ଯେତେବେଳେ ଗୋଟେ ଅନୁଷ୍ଠାନ ସୃଷ୍ଟି କଲେ, ବାବାଙ୍କ ପାଖକୁ ଆସୁଥିବା ଯାହା ସବୁ ଉପହାର ଉପଢୌକନ ସବୁ ରଖିଲେ ଏବଂ ପ୍ରତ୍ୟେକ ଯେତେ ଦକ୍ଷିଣା ଆକାର ଆସୁଥିଲା କିମ୍ବା ବାବାଙ୍କ ପାଖକୁ ଯେଉଁ ଆଉ ତାଙ୍କର ହିସାବପତ୍ର ରଖିଲେ ସବୁ।
ଯାହା ଆଜି ଆମେ ସମାଧି ମନ୍ଦିର ଦେଖୁଛେ, ସେଇଠି ପ୍ରଥମେ ବାବା ଦେହତ୍ୟାଗ କରିବା ପରେ 1918 ମସିହା ଅକ୍ଟୋବର 15 ତାରିଖରେ ସେ ସାଇବାବା ଦେହତ୍ୟାଗ ମହାନିର୍ବାଣ ତାଙ୍କର ହେବା ପରେ ତାର 36 ଘଣ୍ଟା ପରେ ବାବାଙ୍କର ସେଠି ସମାଧି ବାବାଙ୍କର ଶରୀରକୁ ଦିଆଗଲା। ତାପରେ ମୂର୍ତ୍ତି ସ୍ଥାପନ ହେଲା ପରବର୍ତ୍ତୀ ସମୟରେ।
ହଁ, 52 ମସିହାରେ ସଂସ୍ଥାନ
ସେ ଯେ ଗୋଟେ କଳା ଧଳା ଫଟୋ ବାବାଙ୍କର, ସେ ବହୁତ କଳା ଧଳା ଫଟୋଟି ପୂଜା ପାଉଥିଲା ଏବଂ ସେ ଗୋଟିକ ଫଟୋ ଥିଲା ଯାହା ଯେ ମୂର୍ତ୍ତି ନିର୍ମାଣକାରଙ୍କୁ, ମୂର୍ତ୍ତିକାରଙ୍କୁ ସେଇ ଗୋଟିଏ ଫଟୋଟି ଦିଆଗଲା।
ନାଇଁ, ସେ ମୁଁ କହିବି ତା ପୂର୍ବରୁ ଟିକେ କଥନ ଅଛି। 52 ମସିହାରେ ପ୍ରଥମେ ସଂସ୍ଥାନ ସେମାନେ ଠିକ୍ କଲେ ଯେ ବାବାଙ୍କର ଗୋଟେ ମୂର୍ତ୍ତି ପ୍ରତିଷ୍ଠା ମୂର୍ତ୍ତି ସ୍ଥାପନ କରିବା ପାଇଁ ଏମାନେ ସଂସ୍ଥାନର ଆଗ୍ରହ ଏବଂ ସେଇ ସମୟରେ ଇଟାଲୀରୁ ଗୋଟେ ବଡ଼ ମାର୍ବଲ ଖଣ୍ଡ ଆସି ବମ୍ବେ ପୋତାଶ୍ରୟରେ ପହଞ୍ଚିଲା।
ମୂର୍ତ୍ତି ସ୍ଥାପନ କରିବା ପାଇଁ।
କିନ୍ତୁ ଯେତେବେଳେ ଦେଖାଗଲା ଯେ ସେ କିଏ ପଠେଇଛି ଏବଂ କାହା ପାଖକୁ ଆସିଛି ତାହା ଜଣା ନାହିଁ।
ଅନେକ ଦିନ ଧରି ସେଇ ପଥରଟି ସେମିତି ପଡ଼ିକି ରହିଥିଲା।
8 ମାସ ପର୍ଯ୍ୟନ୍ତ ସେ ବମ୍ବେ ଡକୟାର୍ଡରେ ତା ପଡ଼ି ରହିଲା। ତାପରେ ତାକୁ ନିଲାମ କରାଗଲା। ନିଲାମରେ ଯେଉଁ ଭଦ୍ରଲୋକ ବମ୍ବେର ଯିଏ ତାକୁ ଗ୍ରହଣ କଲେ,
ସେଟା ହଁ, ଇଟାଲିଆନ ମାର୍ବଲ ଥିଲା, କାର୍କା ପଥର,
ଆଉ ସବୁଠାରୁ ଭଲ କ୍ୱାଲିଟିର ଭଲ ମାର୍ବଲ।
କିନ୍ତୁ ତାର କେହି ଦାବିଦାର ନଥିଲେ, କେହି କ୍ଲେମେଣ୍ଟ ନଥିଲେ।
କିଏ ପଠେଇଥିଲା, କାହା ପାଖକୁ ଆସିଥିଲା, କିଛି ସେଥିରେ କୌଣସି ଠିକଣା ନଥିଲା। ତ ବମ୍ବେର ଜଣେ ବ୍ୟବସାୟୀ ପ୍ରଥମେ ସେ ଭାବିନଥିଲେ ଯେ ବାବାଙ୍କ ବିଗ୍ରହ ପାଇଁ କି କ'ଣ, ସେ ଦେଖିଲେ ଶସ୍ତାରେ ମିଳୁଛି ଇଟାଲୀର ମାର୍ବଲ, ଅତଏବ କିଛି କାର୍ଯ୍ୟରେ ଆସିବ, ଅତଏବ ସିଏ ସେ ନିଲାମରେ ଡାକି ତାକୁ ଗ୍ରହଣ କଲେ। ସେ ନିଲାମରେ ଜିତିଲା ପରେ ତାକୁ ଘରକୁ ସେ ନେଇନାହାନ୍ତି, କିନ୍ତୁ ତାଙ୍କୁ ମନ ଭିତରେ ଯେମିତି ଆଦେଶ ଆସିଲା, ନିର୍ଦ୍ଦେଶ ଆସିଲା ଯେ ତୁ ଶିରିଡ଼ିର ସାଇ ସଂସ୍ଥାନ ସାଙ୍ଗେ ଯୋଗାଯୋଗ କର, ବୋଧେ ସେମାନେ ଚାହୁଁଛନ୍ତି ବାବାଙ୍କର ବିଗ୍ରହ କରିବା ପାଇଁ ଏବଂ ଏଇ ପଥରଟି ହେବ, ଏଇ ମାର୍ବଲ ପଥରଟି ହେବ ସବୁଠାରୁ ନିଖୁଣ ମାର୍ବଲ ପଥର ଯେଉଁଥିରେ ବିଗ୍ରହ ହେଇପାରିବ।
ତେଣୁ ସମୁଦ୍ର ପଥରେ ଗୋଟେ ପଥର ଆସିଲା, ବମ୍ବେ ଡକରେ ଲାଗିଲା, ଯାହାର କି ଦାବିଦାର ନଥିଲେ, ସେଇ ପଥରଟିରେ ବାବାଙ୍କର ମୂର୍ତ୍ତି ନିର୍ମାଣ ହେଲା।
8 ମାସ ପର୍ଯ୍ୟନ୍ତ ପଡ଼ି ରହିଲା ତ ଯେତେବେଳେ ଏଇ ଡିସିସନ୍ ହେଲା, ମୁଁ କହିଦିଏ ସେଠି, ସେତେବେଳେ ସେମାନେ ଖୋଜିଲେ କିଏ ତାକୁ ମୂର୍ତ୍ତି କାମ କରିବ, ମୂର୍ତ୍ତିର ରୂପ ଦେବ। ତ ବମ୍ବେରୁ କିଛି ସ୍କଲ୍ପଚରିଷ୍ଟ ଯେଉଁମାନେ ପଥର ମୂର୍ତ୍ତି ଖନନ କରନ୍ତି ତାଙ୍କମାନଙ୍କ ଭିତରେ ଆଲୋଚନା କରାଗଲା, ତାଙ୍କୁ ଡକାଗଲା ଶିରିଡ଼ି ଏବଂ ସେଠି ବାଲାଜୀ ବାଲାଜୀ ବଛାଗଲା।
ତାଲିମ ତାଲିମ
ବାଲାଜୀ ତାଲିମଙ୍କର ସେତେବେଳେ ଗୋଟେ ଷ୍ଟୁଡ଼ିଓ ଥିଲା ଯେଉଁଠି ସେ ପଥର ମୂର୍ତ୍ତି ତିଆରି କରୁଥିଲେ ଏବଂ ମାର୍ବଲର ମଧ୍ୟ ମୂର୍ତ୍ତି ତିଆରି କରୁଥିଲେ। ତାଙ୍କୁ ଯେତେବେଳେ କଳା ଧଳା ଫଟୋ ଗୋଟେ ଦେଇକରି କୁହାଗଲା ଯେ ଏଇ ମୂର୍ତ୍ତି, ଏଇ ଇଏର ମାନେ ଗୋଟେ ମୂର୍ତ୍ତି ଆମକୁ ଦରକାର, 5 ଫୁଟ 4 ଇଞ୍ଚ ଏଇ ପଥରରେ ମୂର୍ତ୍ତି ହେଇପାରିବ, ଅର୍ଥାତ୍ ସେଇ ଆକାରର ଏବଂ ଯେଉଁ ଭାବଟା ଅଛି ଏଇ ଫଟୋରେ, ଏଇ ଯେଉଁ ଶକ୍ତିଟା ଯେଉଁ ବାହାରୁଛି ସେ ଫଟୋ ଭିତରୁ, ଯେମିତି ଆପଣଙ୍କ ମୂର୍ତ୍ତିରୁ ସେଇ ଭାବ, ସେଇ ଭଙ୍ଗୀ, ସେଇ ଶକ୍ତି ନିର୍ଗତ ହେଉଥିବ। ତାଲିମ ମହାଶୟ ସେତେବେଳେ ଭାବିଲେ ଯେ ମୁଁ ମାର୍ବଲଟା, ଇଏ ଅମୂଲ୍ୟ ମାର୍ବଲ ଅଲୌକିକ ଭାବରେ ପହଞ୍ଚିଛି, ମୁଁ ଯଦି ସିଧା ଏଇଥିରେ କାମ କରୁଛି, ଖୋଜିବା ଆରମ୍ଭ କରୁଛି, ଆଉ ଏମାନେ ଯେଉଁ ପ୍ରକାର ଆଶା କରୁଛନ୍ତି ମୁଁ ଯଦି ସେଇଭଳିଆ ରୂପରେ ଦେଇପାରୁନି ମୂର୍ତ୍ତିରେ, ଏଇଥିରେ ବାବାଙ୍କ ପାଖରେ ମୁଁ ଦୋଷୀ ହେବି ଏବଂ ଏମାନଙ୍କ ପାଇଁ ଦୋଷୀ ହେବି ଯେ ମୁଁ ମାର୍ବଲ ଖଣ୍ଡକ ନଷ୍ଟ କରିଦେଲି।
ତ ପ୍ରଥମେ ସେ ଗୋଟେ ମଡେଲ କଲେ, ପ୍ଲାଷ୍ଟର ପ୍ୟାରିସର ଗୋଟେ ମଡେଲ କଲେ, କିନ୍ତୁ ବାବାଙ୍କର ଯାହା
ମଡେଲ କଲେ। ସେଇଠି ଆଉ ଗୋଟେ ଅଲୌକିକତା କହିବି, ଗୁରୁ କେବେ ଚାହାନ୍ତି ମୁଁ ଅଲୌକିକତା ଦେଖେଇବି, ଗୁରୁ ତାଙ୍କ କାର୍ଯ୍ୟ କରି ଚାଲନ୍ତି, ପ୍ରକୃତି ତାଙ୍କୁ ସାହାଯ୍ୟ କରେ ଏବଂ ଭାବ ହିସାବରେ।
ଦୁଇଟି କଥା ହେଲା ଗୋଟେ, ପ୍ରଥମେ ସେ ବାବାଙ୍କର ମୁଖମଣ୍ଡଳଟାକୁ କେମିତି ତିଆରି କରିବେ, ତାକୁ କେମିତି ଖୋଦେଇ କରିବେ, ସେଟା ସେ ସ୍ଥିର କରିପାରୁନଥିଲେ, କାରଣ ଗୋଟିଏ ମାତ୍ର ବାବାଙ୍କର ଫଟୋ ଥିଲା। ତ ବିଭିନ୍ନ ଆଙ୍ଗେଲରୁ ବିଭିନ୍ନ କୋଣରୁ ସେ ବାବାଙ୍କର ରୂପଟା ତାର ସବୁ ଗୁଡ଼ାକ ସେ ଦେଖି ଭଲ ଭାବରେ ନିଜେ ଜାଣିବା ପାଇଁ ଚାହୁଁଥିଲେ, କିନ୍ତୁ ଗୋଟେ ଫଟୋ ସେଟା ତାଙ୍କୁ ସମ୍ଭବ ହେଉନଥିଲା। ସେ ଏଥିପାଇଁ ବହୁତ ବ୍ୟାକୁଳ ଚିତ୍ତରେ ବାବାଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ କୁହାଯାଏ ଯେ ତାପରେ ବାବା ସେଠି ସଶରୀରେ ବା ସ୍ୱୟଂ ସେଠି ଆବିର୍ଭୂତ ହେଲେ। ବାବା ସେଠି ସ୍ୱୟଂ ଆବିର୍ଭୂତ ହେଲେ ଆଉ ତାପରେ ତାଙ୍କର କାମଟା ବହୁତ ସୁଗମ ଆଉ ସରଳ ହେଇଗଲା। ସେଇଟା ହେଉଛି ସେ ମୂର୍ତ୍ତି ନିର୍ମାଣର ରହସ୍ୟ। ଆଉ ଦ୍ୱିତୀୟ କଥା ହେଇଛି ଆଉ ଗୋଟେ ଯେ ସେ ନିଅଣ ମୁଣରେ ସେ ତାକୁ ଖୋଦେଇ କରୁଥିଲା ବେଳେ ଗୋଟିଏ ଜାଗାରେ ସେଠି ଆଉ ଶବ୍ଦ
ଏୟାର ପକେଟ, ବାଁ ପଟ ଆଣ୍ଠୁ ତଳେ ମାର୍ବଲ ପଥରଟା ଭିତରେ ଗୋଟେ ଏୟାର ପକେଟ ରହିଯାଇଥିଲା, ଯେଉଁ ଏୟାର ପକେଟଟା ଗୋଟେ ଅଦରକାରୀ ପୋର୍ସନ ଲୁଚିକି ରହୁଥିଲା, କିନ୍ତୁ ଏୟାର ପକେଟଟା ଭିତରେ କେତେ ଦୂର ଯେ ଯାଇଛି ସେ ଜଣା ନୁହେଁ। ଆଉ ଥରେ ଯଦି ବାବାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଦଶହରା 1954 ମସିହା ତାରିଖ ଠିକ ହେଇଗଲାଣି, ଯେତେବେଳେ ମୂର୍ତ୍ତି ଆସ୍ଥାନକୁ ଆସିଲେ, ତାଲିମ ସାହେବ ଦେଖିଲେ ଯେ ଏୟାର ପକେଟଟି ଅଛି। ବାବାଙ୍କ ପ୍ରାଣ ପ୍ରତିଷ୍ଠା ହେଲା ପରେ ଯଦି ଏୟାର ପକେଟଟାକୁ କାଢ଼ିବାକୁ ଚେଷ୍ଟା କରାହୁଏ, ତାହେଲେ ହେଇପାରେ ଯେ ବାବାଙ୍କର ବାଁ ପଟ ଆଣ୍ଠୁ ତଳକୁ ପୁରା ଭାଙ୍ଗିଯିବ, ବିଖଣ୍ଡିତ ମୂର୍ତ୍ତି ପୂଜା ପାଇବେନି, କିମ୍ବା ପୂଜା ପାଉଥିବା ମୂର୍ତ୍ତିକୁ ବିଖଣ୍ଡିତ କରିବା ମାନେ ମହାପାପ। ତ ଏଇ ଚିନ୍ତାରେ ସେ ବହୁତ ଅଦ୍ଭୁତ ବିକଳେ କାନ୍ଦିବା ଆରମ୍ଭ କଲେ। ବାବାଙ୍କୁ ପ୍ରାର୍ଥନା କରିବା, ବାବା ଏଟାକୁ ନ କାଢ଼ିକି ତ ପୂଜା କରିବା ଉଚିତ ନୁହେଁ, କାରଣ ମୁଁ ଜାଣୁଛି କଳାକାର ହିସାବରେ, ମୁଁ ଜାଣିଛି ଏ ପଥର ବିଷୟରେ ଯେ ଏୟାର ପକେଟଟା କେତେ ବାଟ ଭିତରକୁ ଯାଇଛି ଆମେ ଜାଣିପାରୁନୁ। ଯଦି ମୁଁ ଏବେ କାଢ଼ିବି ଭାଙ୍ଗିଯିବ, ତାହେଲେ ଆପଣଙ୍କର ତାରିଖ ଘୁଞ୍ଚି ଯାଇପାରେ, ମାନେ ପ୍ରତିଷ୍ଠା କରିବା ତାରିଖ ଘୁଞ୍ଚି ଯାଇପାରେ, କିନ୍ତୁ ଆଉ ଖଣ୍ଡେ ମାର୍ବଲ ଆସିପାରେ, ଆଉ ଥରେ ମୁଁ ଖୋଳିପାରେ। କିନ୍ତୁ ମୁଁ ଯଦି ଆପଣଙ୍କୁ ଏବେ ବିଖଣ୍ଡିତ ନ କରିକି ଆପଣ ପ୍ରାଣ ପ୍ରତିଷ୍ଠା ପରେ ବିଖଣ୍ଡିତ କରୁଛି, କିମ୍ବା ମୁଁ ନ କଲେ ମଧ୍ୟ ମନକୁ ମଧ୍ୟ ଏୟାର ପକେଟଟା ଏକ୍ସପାଣ୍ଡ କରିକି।
କିନ୍ତୁ ସେଇ ଜାଗାଟା ଥିଲା ବାବାଙ୍କର ଯେଉଁ ଗୋଡ଼ ଉପରେ ଗୋଡ଼ ପକେଇ ସେ ଯେମିତି ବସୁଛନ୍ତି ସେଇ ସ୍ଥାନଟା ସେଟା ଥିଲା, ତା ତଳେ ସେ ସ୍ଥାନଟା ଥିଲା। ତ ମୋଟା ଆମେ ଏଇ ଯେଉଁ ବିସ୍ତୃତ କଥାରୁ ଆମେ ଦେଖିଲେ ଦୁଇଟି କଥା। ତ ସାଇବାବା ପ୍ରତ୍ୟକ୍ଷ ଭାବରେ ସେ ମୂର୍ତ୍ତି ନିର୍ମାଣ ପଛରେ ବାବାଙ୍କର ଆଶୀର୍ବାଦ, ପ୍ରଭାବ ଏବଂ ଇଚ୍ଛା ରହିଛି।
ଆଶୀର୍ବାଦ ଏବଂ ଇଚ୍ଛା,
ଯେମିତି ଭଗବାନଙ୍କର ଦାରୁ ବିଗ୍ରହ ନିର୍ମାଣ କଥା କୁହାଯାଏ ବନ୍ଦ କୋଠରୀରେ ହେଉଥିଲା ଏବଂ ତାକୁ ଖୋଲି ଦିଆଗଲା, ସେମିତି ଗୋଟେ ଏଠି ତାର ଅଦ୍ଭୁତ ସାମଞ୍ଜସ୍ୟ ଦେଖାଯାଏନି କି? ଶ୍ରୀଯୁକ୍ତ ସେନାପତି, ଆପଣ କ'ଣ କହିବେ?
ନାଇଁ, ଏ ସମ୍ପର୍କରେ ଆପଣ ଯାହା କହିଲେ, ଯେମିତି ଦାରୁ ଭାସି ଭାସି ଆସିଲା ମହୋଦଧିରେ, ସେଥିରୁ ଶ୍ରୀ ଜଗନ୍ନାଥ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ସେଥିରୁ ତିଆରି କରାଗଲା ଏବଂ ବନ୍ଦ ଘର ଭିତରେ ବିଶ୍ୱକର୍ମା ତିଆରି କଲେ, ଏସବୁ ଯାହା ଅଛି ଆମର ଶୁଣିଛେ ଆମେ ପ୍ରଚଳିତ କିମ୍ବଦନ୍ତୀ। ତ ସାଇବାବାଙ୍କ କ୍ଷେତ୍ରରେ ଆପଣ ଯଦି ଦେଖିବେ, ତାଙ୍କର ଜୀବନ ଯେମିତି, ସେ କେଉଁଠୁ ଆସିଲେ, ତାଙ୍କର ପିତାମାତା କିଏ, କେଉଁଠି ଜନ୍ମ ହେଇଥିଲେ, ସେ ବିଷୟରେ ଯେମିତି ରହସ୍ୟମୟ ହେଇକି ରହିଛି, ଏପର୍ଯ୍ୟନ୍ତ ସଠିକ୍ ଜଣାପଡ଼ିନି। ସେମିତି ବିଗ୍ରହ ମଧ୍ୟ ଯେଉଁ କଥା କହିଗଲେ ଦେବେନ୍ଦ୍ରକୁ କହିଲେ, ଆପଣ ବି ଜାଣିଛନ୍ତି ଯେ ମାର୍ବଲଟା ଆସିଲା, ମାର୍ବଲର କେହି ଦାବି କରୁନାହାନ୍ତି, କେହି ଦାବିଦାର ନାହାନ୍ତି, କେମିତି ସେ ଆସିଲା ଏବଂ ତାକୁ ଜଣେ ନିଲାମରେ ଧରିଲା, ନିଲାମରେ ଧରିଲା ବେଳକୁ ସିଏ ପୁଣି ସଂସ୍ଥାନ ପାଇଁ କେମିତି ନିୟୋଜିତ ହେଲା, ଇଏ ଗୋଟିଏ। ଆଉ ଗୋଟିଏ ଜିନିଷ ମୁଁ କହିବି ଯେ ବାବାଙ୍କର ବିଗ୍ରହଟା ଜୀବନ୍ତ ବିଗ୍ରହ। ଏ କଥା କେତେ ଜଣ ଲେଖିଛନ୍ତି ଯେ ସେବକ ଯେଉଁମାନେ ସେଠି ତାଙ୍କୁ ଗାଧେଇ ଦେଲା ବେଳେ ଜଣେ ଟିକେ କ'ଣ ହାତ ମୁଦି ଘଷି ହେଇଗଲା ଇଏରେ, ସେ ସ୍ୱପ୍ନରେ ଦେଖିଲା, ସାଇବାବା ସ୍ୱପ୍ନରେ କହୁଛନ୍ତି, ଆରେ ତୁ କ'ଣ ଭାବିଲୁ ମୁଁ ପଥର? ଆଚ୍ଛା, ତୁ ଯେତେବେଳେ ମୋତେ ସ୍ନାନ କରୁଛୁ ସେତେବେଳେ ତୋର ଟିକେ ଯତ୍ନ ନେବୁନି? ସେ ସମୟରେ ତୋର ହାତର ମୁଦିଟା ବାଜିକିରି ଘଷିକିରି ମୋ ମୁଣ୍ଡରେ କଷ୍ଟ ହେଲା। ତ ଏ ପ୍ରକାର ଯେଉଁ ସ୍ୱପ୍ନରେ ଜଣେ ଦେଖିବା, ଏବଂ ମୁଁ ନିଜେ ତ ଶିରିଡ଼ି ଯାଇଛି, ଶିରିଡ଼ିରେ ଗଲାବେଳେ ଦେଖିଛି ସେ ବିଗ୍ରହକୁ ଯେତେ ଥର ଦେଖିଲେ ବି ମାନେ ସେ ଯେମିତି ଏତେ ଏଭଳି ଅନୁପମ ଅଦ୍ଭୁତ ବିଗ୍ରହ ମୁଁ କେବେ ଦେଖିନି। ଯେମିତି ଜଗନ୍ନାଥଙ୍କ ପାଖରେ ବି ଦେଖିଛି ମୁଁ, ଜଗନ୍ନାଥଙ୍କର ସେମିତି ଯେମିତି ଅଦ୍ଭୁତ ଅନୁପମ ବିଗ୍ରହ ଯେତେ ଦେଖିଲେ ବି ଆପଣ ଇଚ୍ଛା ହେବନି ଛାଡ଼ିକିରି ଆସିବାକୁ ବା ମାନେ ସେ ବିଗ୍ରହକୁ ଚାହିଁକି ରହିଥିବେ। ତ ସେଇଭଳି ଶିରିଡ଼ି ସାଇବାବାଙ୍କ ବିଗ୍ରହ ମୁଁ ଲକ୍ଷ୍ୟ କରିଛି, ସେ ବିଗ୍ରହକୁ ଚାହିଁଲେ ମାନେ ଅନୁପମ ଅଦ୍ଭୁତ, ନିଖୁଣ ଭାବରେ ତିଆରି ହେଇଛି,
ଏତେ ନିଖୁଣ ଭାବରେ ତିଆରି ହେଇଛି, ଜୀବନ୍ତ, ସର୍ବଦା ଗୋଟେ ଜୀବନ୍ତ ଭାବ ସେଥିରେ ଅନୁଭବ ହୁଏ। ଆପଣଙ୍କର କ'ଣ ବ୍ୟକ୍ତିଗତ ଅନୁଭବ?
ଅନୁଭବ ହେଉଛି, ସାଇ ତ ନିଜେ ତାଙ୍କ ମୂର୍ତ୍ତି ନିର୍ମାଣରେ ନିଜେ କର୍ତ୍ତା, ନିଜେ ବି କ୍ରିୟା। ନିଜେ କର୍ତ୍ତା ହେଇକିରି କୋଉ ଇଟାଲୀରୁ ପଥର ଆଣିଛନ୍ତି, ସମୁଦ୍ରରେ ନିଜେ ହିଁ ଆଣିଛନ୍ତି, ନିଜେ ହିଁ ମୂର୍ତ୍ତି ଗଢ଼େଇଛନ୍ତି, ନିଜେ ହିଁ ବସନ୍ତ ତାଲିମଙ୍କ ଆଗରେ ନିଜେ ଠିଆ ହେଇଛନ୍ତି, ମୋତେ ଦେଖିକିରି କର, କୋଉଠି ଭୁଲ ରହିଗଲା ନିଜେ ବି ତାକୁ ସମାଧାନ କରିଛନ୍ତି।
ତାଙ୍କୁ ଦେଖିଦେଲେ ଯେମିତି ଲାଗେ, ମାନେ ମନର ଯେତେ କୋହ, ଯେତେ ଦୁଃଖ, କ'ଣ କହିବା ଆଗରୁ କିଛି କହି ହୁଏନି। ତାଙ୍କୁ ଦେଖିଲେ ଆଖିରେ ଖାଲି ଲୁହ ବୋହିଯାଏ। ଯେତେ ଇଚ୍ଛା ହୁଏ ଆଉ ଟିକେ ସେ ଧାଡ଼ିରେ ଆଉ ଟିକେ ସମୟ ଅଟକି ଯାଆନ୍ତେନି। ତେଣୁ ଏକା ମୁଁ ନୁହେଁ, ମୁଁ ବି ଶୁଣିଛି ଯିଏ ଯାଆନ୍ତି ଖାଲି ଧାଡ଼ିରେ ବିକଳ ହେଉଥାନ୍ତି, କେମିତି ଥରେ ବାବାଙ୍କୁ ଦେଖିଦିଅନ୍ତି। ସେ ଚାହାଣୀ ଯେତେ ଦେଖିଲେ ଲାଗେ ଯେମିତି ସେ ଆହୁରି ଭିତରକୁ ଭିତରକୁ ହୃଦୟର ଯାଉଛନ୍ତି ଯେ ମୋତେ ଆହୁରି ଦେଖ, ଆହୁରି ଦେଖ। ତେଣୁ ସିଏ ଗୋଟେ ଅବଶୋଷ ଅନନ୍ତ।
ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ, ପାଖାପାଖି 70 ବର୍ଷ ପ୍ରାୟ ହେଇଗଲାଣି ସେ ମୂର୍ତ୍ତି ପ୍ରତିଷ୍ଠା ହେଇକି, ତାର ଚମକ ମାନେ ଟିକେ ବି ହଁ, ଚମକ ଆଦୌ ମଳି ନାହିଁ।
ଏବେ ବି ମଉଳିନି।
ଏବଂ ଭକ୍ତର ମନର ଭାବ ଅନୁସାରେ ସେ ମୂର୍ତ୍ତିର ଭାବ ମଧ୍ୟ ବଦଳୁଥିବା ତାକୁ ଲକ୍ଷ୍ୟ କରନ୍ତି ଭକ୍ତମାନେ। ଏପରିକି ଆରତି ସମୟରେ ବାବାଙ୍କର ଭାବ ଗୋଟେ ପ୍ରକାର ଏବଂ ଅନ୍ୟ ସମୟରେ କେତେବେଳେ ସେ ବିଷର୍ଣ୍ଣ, କେତେବେଳେ ହସ ହସ ମୁହଁ। କିନ୍ତୁ ସବୁଠୁ ଆଉ ଗୋଟେ କଥା କୁହାଯାଏ ଯେ ଯେକୌଣସି ମାର୍ବଲ ମୂର୍ତ୍ତିରେ ସେଥିରେ ଚକ୍ଷୁ ଖୋଦେଇ କରିବାଟା ବହୁତ କଷ୍ଟକର କଥା, କିନ୍ତୁ ଏଇ ମୂର୍ତ୍ତିରେ ଆପଣ ଦେଖିବେ ଯେ ବାବା ତାଙ୍କର ଭକ୍ତମାନଙ୍କୁ ଏକଦମ ନିରୀକ୍ଷଣ କରୁଥିବାର, ପରିଷ୍କାର ଭାବରେ ସମସ୍ତଙ୍କୁ ଯେମିତି ସେ ନିରୀକ୍ଷଣ କରୁଛନ୍ତି, ସେ ମାର୍ବଲ ମୂର୍ତ୍ତିରେ ମଧ୍ୟ ସେମିତି ସେଟା ଦେଖାଯାଏ ସମସ୍ତେ। ଆଉ ଭକ୍ତମାନେ ସେଇଥିପାଇଁ ତାଙ୍କ ସହିତ ଆଖିରେ ଆଖି ମିଳାଇବା ପାଇଁ ଚାହାନ୍ତି। ଆଉ ଗୋଟେ କଥା ତ ଏମିତି ହୁଏ ଯେ ସେଇ ବିଗ୍ରହ ସବୁ ଭକ୍ତମାନଙ୍କର ମନର କଥାକୁ ଯେମିତି ଜାଣିପାରନ୍ତି ବା ପଢ଼ିପାରନ୍ତି, ଆଉ ସମସ୍ତଙ୍କୁ ସେମିତି ଦର୍ଶନ ମିଳେ, ଆଉ ସେ ମନ କଥାଟା ସେ ଜାଣିପାରନ୍ତି, ଏମିତି ଅନୁଭବ ହୁଏ ସେ ଗୋଟେ କଥା। ତ ବାବାଙ୍କର ସମାଧି ସେଠି ଅଛି ଏବଂ ବିଗ୍ରହ ଅଛନ୍ତି। ସେ କହିଲେ ମୋ ସମାଧି କଥା କହିବ, ତେଣୁ ସେଇ ଅନୁସାରେ ଭକ୍ତମାନଙ୍କର ସେଟା ହେଉଛି। କିନ୍ତୁ ଏ ମୂର୍ତ୍ତିର ଯେଉଁ ଦିବ୍ୟ ଗୁଣ, ମୂର୍ତ୍ତିର ଯେଉଁ ତେଜ, ମୂର୍ତ୍ତିର ଯେଉଁ ଗୋଟେ ଅପୂର୍ବ କାନ୍ତି, ତା ସମସ୍ତଙ୍କୁ ଗୋଟେ ଆକୃଷ୍ଟ କରୁଛି। ସେ ସମାଧି ମନ୍ଦିରର ଗୋଟେ
ସେ ଆକର୍ଷଣ ଗୋଟେ ଚିରନ୍ତନ ଆକର୍ଷଣ। ଇଏ ଯେ ଅସ୍ଥାୟୀ ଭାବରେ କିଛି ଆକର୍ଷଣ ଥାଏ, କିଛି ସମୟ ପରେ ସେ ଆକର୍ଷଣଟା ଚାଲିଯାଏ, କିନ୍ତୁ ଇଏ ଆକର୍ଷଣଟା ହେଉଛି ଯେମିତି ଗୋଟେ ଇଏ ଆକର୍ଷଣ ଯିବାର ନୁହଁ। ଇଏ ଆକର୍ଷଣ ଭକ୍ତକୁ ଏମିତି ଭାବରେ ବାନ୍ଧି ରଖେ ଯେ ଭକ୍ତ ସବୁବେଳେ ଚାହେଁ ଯେ ମୋ ଆଖି ଆଗରେ ରହନ୍ତୁ ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଯେମିତି ଅଛି, ତ ସେମିତି ସେ ଭାବେ ଶିରିଡ଼ି ସାଇନାଥ ତୁମେ ମୋ ଆଖି ଆଗରେ ସବୁବେଳେ ପାଇଁ ରୁହ।
ସାଇନାଥଙ୍କର ସେଇ ଅପରୂପ ବିଗ୍ରହ ଆଗରେ ଭକ୍ତଟି ଯେତେବେଳେ ଦଣ୍ଡାୟମାନ ହୁଏ, ସିଏ ମନେ କରେ ଏବଂ ପ୍ରାର୍ଥନା କରେ ଯେ ହେ ସାଇନାଥ, ତୁମର ଏଇ ରୂପ ସବୁବେଳେ ମୋ ଚକ୍ଷୁ ସମ୍ମୁଖରେ ପ୍ରତିଭାତ ହେଉଥାଉ, କେବେ ବି ମୋର ମାନସପଟରୁ ଆପଣଙ୍କର ଶ୍ରୀଚରଣ ବିଚ୍ୟୁତ ନ ହେଉ। ସବୁ ଭକ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସେ ସାଇଙ୍କର ସେଇ ଦିବ୍ୟ ବିଗ୍ରହ। ତେବେ ଆଜି ତ ସମୟ ହେଇଯାଇଛି, ଆଲୋଚନାକୁ ଏଇଠି ରଖିବା। ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ଦେବେନ୍ଦ୍ର ମିଶ୍ର, ଶ୍ରୀଯୁକ୍ତ ରବିନାରାୟଣ ସେନାପତି ଏବଂ ମ୍ୟାଡ଼ାମ ଦୀପ୍ତିରେଖା ଦାସ, ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଜଳରେ, ସ୍ଥଳରେ, ଅରଣ୍ୟରେ, ଆକାଶରେ, ମାଟିରେ, ସବୁଠି ସେ, ପ୍ରତି ଅଣୁରେ ଅଣୁରେ ସେ। ଆମେ କେବଳ ତାଙ୍କୁ ଚିନ୍ତନ କରିବା କଥା, ତାଙ୍କୁ ବୁଝିପାରିବା କଥା। ଏମିତି ଜଣେ ଯଦି ଭାବେ ଯେ ମୋ ଭିତରେ ସିଏ ଅଛନ୍ତି, ତେଣୁ ମୁଁ କାହିଁକି ମନ୍ଦିର ଯିବି, ମୁଁ କାହିଁକି ତାଙ୍କୁ ଦର୍ଶନ କରିବି, ତାହେଲେ ସେ ସେଇ ଭାବନାରେ ରହିଯିବ, ତାଙ୍କୁ କ'ଣ ପାଇବ? ନିଜ ଭିତରକୁ ବି ଦେଖିବାକୁ ହେଲେ, ନିଜର ଅନ୍ତର୍ଦୃଷ୍ଟିକୁ ବୃଦ୍ଧି କରିବାକୁ ହେଲେ ଆମେ ସେଇ ଗୁଣର ହେବା। ନହେଲେ ଗୋଟେ ନମ୍ର ଅହଙ୍କାର ଭିତରେ ଏମିତି ଛନ୍ଦି ହେଇଯିବା ଯେ କେତେବେଳେ ଆଖି ମୁଦି ହେଇଯିବ, କିଛି ଦିଶିବ ନାହିଁ। ପୃଥିବୀର ବିଭିନ୍ନ ଦେଶରେ ଗଢ଼ି ଉଠୁଛି ସାଇ ମନ୍ଦିର। ସାଇଙ୍କର ଏକ ଅନନ୍ୟ ରୂପ ହେଉଛି, ଶବ୍ଦ ରୂପ ହେଉଛି, ସେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ଭିତରେ ରହି ଝରି ଯାଇଛନ୍ତି ଝରଣା ପରି ଶ୍ରୀ ଗୁରୁ ଭାଗବତ ରୂପରେ। କୋଟି କୋଟି ଲୋକଙ୍କୁ ଆନନ୍ଦ ଦେବା ପାଇଁ, କୋଟି କୋଟି ଲୋକଙ୍କୁ ଗୁରୁ ଭକ୍ତିର ମର୍ଯ୍ୟାଦା ଶିଖେଇ ଦେବା ପାଇଁ ଶ୍ରୀ ଗୁରୁ ଭାଗବତର ପରିକଳ୍ପନା। ସେଇ ଶ୍ରୀ ଗୁରୁ ଭାଗବତ ପଥେ ପଥେ।
ପ୍ରଭୁଙ୍କ ଲୀଳା ଦେଖି ଯିଏ ତା ନର ବୁଦ୍ଧି ଉଡ଼ିଯାଏ, ଆନନ୍ଦେ ବିହ୍ୱଳ ହୋଇଲେ ଭକ୍ତ ପାଗଳ ଭଳି ବୁଲେ।
ସକଳେ ମାୟା ଖେଳେ ଭୋଳ, ଏମାନେ ତ ପ୍ରଭୁ ପାଗଳ, ପ୍ରଭୁ ପାଗଳ ହେଲେ ନର, ବିଶ୍ୱକୁ ମଣେ ନିଜ ଘର।
ସାମାନ୍ୟ ପାଗଳ ମଣିଷ ନୁହନ୍ତି ଏହାଙ୍କ ସଦୃଶ, ଭବ କଷ୍ଟ ନ ସହି ପାରି ପାଗଳ ହୁଅଇ ସଂସାରୀ।
ହୃଦୟେ କଷ୍ଟ ହେଲେ ଜାତ, ପାଗଳ ହୁଅନ୍ତି ଅନେକ, ଜନ୍ମରୁ ପାଗଳ କେତେକ।
କିନ୍ତୁ ଶୁଦ୍ଧ ପ୍ରଭୁ ପାଗଳ ଧରାରେ ଯେ ଅତି ବିରଳ, ଈଶ୍ୱର ପ୍ରେମରେ ଉନ୍ମାଦ, ନଥାଏ ଶରୀରର ବୋଧ।
କେତେ ନିଅନ୍ତି ଗଞ୍ଜା ଭାଙ୍ଗ, ପିଅନ୍ତି କେତେ ବିଡ଼ି ମଦ, ଯେ ଥାଏ ପ୍ରଭୁଙ୍କ ନିଶାରେ, ଅନ୍ୟ ନିଶା ତାକୁ ନ ଘାରେ। ଏମାନଙ୍କର ଚାରିପାଶେ ପଶୁ ପକ୍ଷୀଙ୍କ ସ୍ୱଭାବ ସେ, ଜୀବ ପ୍ରେମରେ ସଦା ମନ, ଯୋଗୀର ବିଶିଷ୍ଟ ଲକ୍ଷଣ।
ବେଳେ ବେଳେ ନାରୀ ରୂପରେ ପିନ୍ଧି ଚୁଡ଼ି ଶାଢ଼ୀ ଦେହରେ, କରନ୍ତି ଅଦ୍ୱୈତାନୁଭବ, ନର ଦେହରେ ନାରୀ ଭାବ।
ଦ୍ୱୈତ ଭାବକୁ ନାଶ କରି ଅଦ୍ୱୈତ ଭାବ ମନେ ଧରି, ତ୍ୟାଗୀ କାମନାର ବିକାର ହୁଅନ୍ତି ଅର୍ଦ୍ଧନାରୀଶ୍ୱର।
ଅନେକ ପିଶାଚର ପରି ଦିବସ ରାତ୍ରି ପଥେ ଘୁରି ଚାଲନ୍ତି ନିରିଜନ ପଥେ, ଆଳାପ କରି ନିଜ ସାଥେ।
ଚତୁର୍ଥୀ ପ୍ରଭୁ ଲିପ୍ତ ଭକ୍ତ, ଏମାନେ ସାଂସାରିକ ସନ୍ଥ, ସବୁ କରମ କଲା ବେଳେ ଈଶ୍ୱର ମଗ୍ନ ସଦା କାଳେ।
ବାହ୍ୟ ରୂପ ଯାହା ବି ହେଉ, ଅନ୍ତରେ ଭକତିର ଢେଉ, ତନ୍ଦ୍ରା ସୁଷୁପ୍ତି ଜାଗରଣେ ନିମଗ୍ନ ଈଶ୍ୱର ସ୍ମରଣେ।
ପ୍ରାଣ ଯାର ପ୍ରଭୁ ସଂଲଗ୍ନ, ବାହାରେ ଭିତରେ ନିମଗ୍ନ, ମନ ବଚନ କର୍ମରେ ସତ୍ୟ ସ୍ଫୁରେ ସରଳତାରେ।
ସଂସାରରେ ବାନ୍ଧନ୍ତି ଘର, ପାଳନ୍ତି ନିଜ ପରିବାର, ଗୁରୁ ଚରଣେ ରଖି ମନ, ପ୍ରଭୁ ଚିନ୍ତାରେ ସଦା ମଗ୍ନ।
ପଞ୍ଚମେଶ୍ୱର ପ୍ରୟାସୀ ଅନେକ ଯୋଗୀ ଆଉ ଋଷି କରୁଥାନ୍ତି ଯୋଗ ସାଧନା, ଆତ୍ମୋନ୍ନତିରେ ମହାମନା।
ଇଚ୍ଛା ଶକ୍ତିକୁ ଦୃଢ଼ କରି ଅନେକ ଯୋଗ ତପ କରି, ଭଗବାନଙ୍କୁ କରି ଧ୍ୟାନ, ପାଆନ୍ତି କିଛି ଦିବ୍ୟ ଜ୍ଞାନ।
ଗୋଟିଏ ଜନ୍ମରେ ସର୍ବେ ପରମହଂସ ନ ବନିବେ, କେତେ ଜନ୍ମେ ସାଧନା ପରେ ପରମହଂସ ସ୍ଥିତି ଧରେ। ଶୁଦ୍ଧ ଯୋଗୀଙ୍କ ସାଥିରେ ବାଞ୍ଛନୀୟ ଆଚରଣ। କିପରି ଶୁଦ୍ଧ ଯୋଗୀଙ୍କର ରକ୍ଷା କବଚ ଗୁରୁବର, ଭକ୍ତଙ୍କୁ ମିଳିଲେ କଷଣ ତତ୍କାଳେ କରନ୍ତି ରକ୍ଷଣ।
ଭକ୍ତଙ୍କ ପ୍ରପୀଡ଼ନ ବିପଦକୁ ଦିଏ ଆହ୍ୱାନ, ଶୁଦ୍ଧ ଯୋଗୀକୁ ପୀଡ଼ା ଦେଲେ ଅଚିରେ ପ୍ରତିକ୍ରିୟା ଫଳେ।
ଶୁଦ୍ଧ ଯୋଗୀଙ୍କର ଚରିତ୍ର ସ୍ୱଚ୍ଛ, ସାତ୍ವಿକ ଓ ପବିତ୍ର। ମିଳିଲେ ଏହି ଯୋଗୀଗଣ, ସେବା କରିବା ମହାପୁଣ୍ୟ।
ପଖାଳି ଯୋଗୀର ଚରଣ, ଶ୍ରଦ୍ଧାରେ ଦେଇ ବସ୍ତ୍ର ଅନ୍ନ, ସେବା କରିଲେ ପ୍ରେମ ଭରେ ସଦଗୁରୁଙ୍କ କୃପା ଝରେ।
ଏମାନେ କେତେ ନାମେ ଖ୍ୟାତ, ଯୋଗୀ, ସାଧୁ, ସିଦ୍ଧ ଓ ସନ୍ଥ, ବାବା, ମହାରାଜ, ସନ୍ନ୍ୟାସୀ, ମୁନି, ସ୍ୱାମୀ, ଗୁରୁ, ତପସ୍ୱୀ।
ଯାହା ବି ହେଉ ତାଙ୍କ ନାମ, ପ୍ରଭୁ ସେବା ତାଙ୍କ ଧରମ, ସେମାନେ ଶୋଭା ଯେ ଧରାର, ଦୈବିକ ଶକ୍ତିର ଭଣ୍ଡାର।
ପୁଣ୍ୟ ଶକ୍ତିରେ ବିଶ୍ୱ ଚାଲେ, ପାପ ଶକ୍ତିରେ କ୍ଷୟ ହେଳେ। ସନ୍ଥଙ୍କ ଆଧ୍ୟାତ୍ମିକ ଶକ୍ତି ବିଶ୍ୱକୁ ପୁଣ୍ୟ ଦିଏ ଅତି।
ଧରାରେ ପାପାଧିକ୍ୟ ହେଲେ, ଭାରସାମ୍ୟ ବଦଳି ଗଲେ, ପ୍ରକୃତିର ସନ୍ତୁଳନେ ବିନାଶ ଘଟଇ ଭୁବନେ। ପାପ ପୁଣ୍ୟର ଭାରସାମ୍ୟ ରଖିବା ସନ୍ଥଙ୍କର ଧର୍ମ, ଅନ୍ୟଥା ବେଶୀ ପାପାଚାର ପତନ କରନ୍ତା ଧରାର।
ପ୍ରକୃତିର ଅସଂଖ୍ୟ ଶକ୍ତି, ଅଗଣିତ ସୂକ୍ଷ୍ମ ସୂକ୍ଷ୍ମାତି, ସାମାନ୍ୟ ନର ଜାଣେ ନାହିଁ, ଆୟତ୍ତ କରିପାରେ ନାହିଁ।
ପ୍ରଭୁ ହୋଇଲେ କୃପାବନ୍ତ, ଯୋଗୀକୁ ଶକ୍ତି ହୁଏ ପ୍ରାପ୍ତ, ବିଶ୍ୱ କଲ୍ୟାଣେ କରେ କର୍ମ, ବ୍ୟାପକ, ଶୁଦ୍ଧ ଓ ନିଷ୍କାମ। କଠୋର ସାଧନା ଭିତରେ ପ୍ରଗତି କରେ ଧୀରେ ଧୀରେ, ଘେରିଲେ ତାହାକୁ ବିପତ୍ତି, ଗୁରୁ କୃପାରୁ ବଞ୍ଚେ ନୀତି।
ସାଧନା କରି କେତେ ଜନ୍ମେ ପହଞ୍ଚଇ ଦିବ୍ୟ ସ୍ଥାନେ, ଜଣେ କେ କୋଟି ମଣିଷରେ ପହୁଞ୍ଚେ ଦିବ୍ୟ ସ୍ଥିତିରେ।
ଯେମିତି ଦୃଷ୍ଟି ସେମିତି ସୃଷ୍ଟି।
ବିଭିନ୍ନ ଭାବରେ ଶ୍ରୀ ଗୁରୁ ଭାଗବତକୁ ଲୋକମାନେ ଗାୟନ କରୁଛନ୍ତି, ଉପସ୍ଥାପନ ବି କରୁଛନ୍ତି। କିନ୍ତୁ ମୂଳ କଥା ହେଲା ଗୁରୁ ଭାବ କେମିତି ଆମ ଭିତରେ ଜାଗ୍ରତ ହେବ। ଦୁବଘାସଠୁ ଆରମ୍ଭ କରି ଆକାଶ ପର୍ଯ୍ୟନ୍ତ, ସୂର୍ଯ୍ୟ ପର୍ଯ୍ୟନ୍ତ ସବୁଠି କିଛି ଶିଖେଇବାର ଜିନିଷ ଭଗବାନ ଭରିଛନ୍ତି। ତାଙ୍କ ଅନନ୍ୟ ସୃଷ୍ଟିର ଧାରାରେ ଆମେ ନିଶ୍ଚିତ ଭାବରେ ସାମିଲ ହେବା, ତାହେଲେ ଯାଇ ଆମେ ନିଜକୁ ନିଜେ ଚିହ୍ନି ପାରିବାରେ ସମର୍ଥ ହେବା। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ଚିନ୍ତନକୁ। ସିଏ ହିଁ ତ କହିଛନ୍ତି, ମୁଁ କୌଣସି ଦେଶର ନୁହେଁ, ମୁଁ କୌଣସି ପ୍ରାନ୍ତର ନୁହେଁ, ମୁଁ କୌଣସି ଜଣଙ୍କର ନୁହେଁ, ସମସ୍ତଙ୍କର ସେ। କିନ୍ତୁ ଆମେ ତାଙ୍କୁ କେତେ ଦୂର ଅନୁଭବ କରିପାରିବା, ସେଇ ହେଉଛି କଥା। କେତେ ସାଇ ମନ୍ଦିର, କେତେ ସାଇ ମୂର୍ତ୍ତି, କେତେ ସାଇ ଫଟୋ, ଲେଖିଦେଲେ ବି ସାଇ ତା ଭିତରେ ଯେମିତି ସେ ଦୃଶ୍ୟ ହୁଅନ୍ତି। ହେଲେ ଶିରିଡ଼ିର ସାଇନାଥ ତାଙ୍କୁ ଦର୍ଶନ କଲେ ଲାଗେ ସିଏ ଯେମିତି ଅପେକ୍ଷା କରି ବସିଛନ୍ତି ତାଙ୍କର ଭକ୍ତକୁ। ସେଇ ସନ୍ଥ ଚୂଡ଼ାମଣିଙ୍କ ପାଖରେ ଆମେ ମନରେ ମନରେ ପହଞ୍ଚେଇ ଦେବୁ ଆପଣଙ୍କୁ ଶିରିଡ଼ି ଦର୍ଶନ।
ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟ ପକ୍ଷରୁ ନିର୍ମିତ ଏହି ପ୍ରସାଦାଳୟକୁ ଏସିଆ ମହାଦେଶର ସର୍ବବୃହତ୍ ପ୍ରସାଦାଳୟ ବୋଲି ବିବେଚନା କରାଯାଇଥାଏ। ଏଠାରେ ଏକକାଳୀନ 5500 ଲୋକ ବସିବା ବ୍ୟବସ୍ଥା ରହିଥିବା ବେଳେ ଦୈନିକ 1 ଲକ୍ଷ ଲୋକ ଭୋଜନ କରିପାରିବା ସୁବିଧା ରହିଛି। ଶିରିଡ଼ିକୁ ଆସୁଥିବା ତୀର୍ଥଯାତ୍ରୀମାନଙ୍କ ଖାଇବା ବାବଦରେ ସାଇବାବା ସଂସ୍ଥାନ କର୍ତ୍ତୃପକ୍ଷ ବାର୍ଷିକ ହାରାହାରି 20 କୋଟି ଟଙ୍କା ଖର୍ଚ୍ଚ କରୁଥିବା ଜଣାଯାଏ।
ସାଇଙ୍କ ଦୟାରେ ଜଳି ଉଠେ ପୁଣି ଲିଭି ଯାଉଥିବା ଦୀପ, ଦୀପର ଆଲୁଅ ଦୂର କରିଦିଏ ଜୀବନର ଯେତେ ପାପ। ସାଇଙ୍କ ଦୟାରେ ଜଳି ଉଠେ ପୁଣି ଲିଭି ଯାଉଥିବା।
24 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରସାଦାଳୟକୁ ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ସିଂ ପାଟିଲ ଉଦ୍ଘାଟନ କରିଥିଲେ। 7.5 ଏକର ପରିମିତ ଜମିରେ 1,83,000 ବର୍ଗଫୁଟ ଅଞ୍ଚଳରେ ଏହି ପ୍ରସାଦାଳୟ ନିର୍ମିତ। ତଳ ମହଲାରେ ନିର୍ମିତ ପ୍ରକାଣ୍ଡ ପ୍ରେକ୍ଷାଳୟରେ 3500 ବ୍ୟକ୍ତି ଏକାଠି ବସିବା ବ୍ୟବସ୍ଥା ହୋଇଛି। ଉପର ମହଲାରେ 1000 ଲୋକ ବସିପାରିବା ଭଳି ଦୁଇଟି ବଡ଼ ହଲ୍ ନିର୍ମିତ ହୋଇଛି।
ସାଇଙ୍କ ଶ୍ରଦ୍ଧାରେ ହେଇଯାଏ ସିନା ଜୀବନ ଅମୃତମୟ, ଅମୃତ ଭାବନା।
ଏହାର ନିର୍ମାଣରେ ଅତ୍ୟନ୍ତ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇଛି।
ସାଇଙ୍କ ଶ୍ରଦ୍ଧାରେ ହେଇଯାଏ ସିନା ଜୀବନ ଅମୃତମୟ, ଅମୃତ ଭାବନା ମନେ ଭରେ ସିନା।
ପଲିକାର୍ବୋନେଟ୍ ଓ ମ୍ୟାଙ୍ଗଲୋରିଆନ୍ ଟାଇଲ୍ ବ୍ୟବହାର କରି ପ୍ରାକୃତିକ ଆଲୋକ ଯେପରି ଏହା ଭିତରେ ସବୁ ସମୟରେ ସ୍ୱଚ୍ଛନ୍ଦରେ ପ୍ରବେଶ କରିପାରିବ, ସେହିଭଳି ବ୍ୟବସ୍ଥା କରାଯାଇଛି।
ଅନ୍ଧାରକୁ ଡର ନାହିଁ, ଜପିଲେ ସାଇ ସାଇ, ଭଜିଲେ ସାଇ ସାଇ, ଜପିଲେ ସାଇ ସାଇ, ଭଜିଲେ ସାଇ ସାଇ। ବୈଶାଖୀ ଖରା ହେଇଯାଏ ପରା ବାଟ ସାରା ମିଠା ଛାଇ, ବୈଶାଖୀ ଖରା ହେଇଯାଏ ମିଠା ଛାଇ। ଭଜିଲେ ସାଇ ସାଇ, ଜପିଲେ ସାଇ ସାଇ, ଭଜିଲେ ସାଇ ସାଇ, ଜପିଲେ ସାଇ ସାଇ, ମରୁଭୂଇଁ ସାରା ମେଘ ଝରେ ପରା ମରିଚିକା ଦିଶେ ନାଇଁ।
ଭକ୍ତମାନଙ୍କ ପାଇଁ ରିହାତି ମୂଲ୍ୟରେ ଏଠାରେ ପ୍ରସାଦ ଯୋଗାଇ ଦିଆଯାଇଥାଏ। ମାତ୍ର 10 ଟଙ୍କାରେ ପେଟ ପୂରା ଖାଇବାକୁ ଦିଆଯାଇଥାଏ। ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଯେକୌଣସି ସମୟରେ ପହଞ୍ଚିଲେ ବି ପ୍ରସାଦ ମିଳିଥାଏ। ପ୍ରଥମ ପ୍ରସାଦ ବାବାଙ୍କୁ ନୈବେଦ୍ୟ ସ୍ୱରୂପ ଅର୍ପଣ କରାଯିବା ପରେ ଭକ୍ତମାନଙ୍କୁ ପରିବେଷଣ କରିବା ଆରମ୍ଭ ହୋଇଥାଏ।
ସାଇ ବ୍ରହ୍ମା ସାଇ ବିଷ୍ଣୁ ସାଇ ମହେଶ୍ୱର, ସାଇ ବ୍ରହ୍ମା ସାଇ ବିଷ୍ଣୁ ସାଇ ମହେଶ୍ୱର, ସାଇ ନାମ।
ସାଧାରଣତଃ ମହାରାଷ୍ଟ୍ରୀୟ ଶୈଳୀରେ ପ୍ରସାଦରେ ଡାଲି, ରୁଟି, ଦୁଇ ପ୍ରକାର ତରକାରୀ, ଅନ୍ନ ଓ ମିଠା ଆଦି ଦିଆଯାଇଥାଏ। ଗରିବ ଓ ଦୁସ୍ଥମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠରେ ପ୍ରତ୍ୟହ ମାଗଣା ପ୍ରସାଦ ଯୋଗାଇ ଦିଆଯାଇଥାଏ।
କେମିତି ଗାଇବି ମହିମା ତୁମର, ସୁଦୟା ଟିକିଏ କର।
ସୌରାଲୋକ ବ୍ୟବହାର କରି ପ୍ରସାଦ ପ୍ରସ୍ତୁତ ହୋଇଥାଏ ଏବଂ ପନିପରିବା ଆଦି ରଖିବା ପାଇଁ ପ୍ରକାଣ୍ଡ ରେଫ୍ରିଜରେଟର ମାନ ପ୍ରସାଦାଳୟ ପରିସରରେ ରହିଛି।
କେମିତି ଗାଇବି ମହିମା ତୁମର, ସୁଦୟା ଟିକିଏ କର। ମୁଁ ଯେ ଦୀନହୀନ ଅତି ଅକିଞ୍ଚନ, ତୁମେ ଦୟାର ସାଗର। ସାଇ ଗତି ସାଇ ମୁକ୍ତି ସାଇ ଦିଗମ୍ବର, ସାଇ ଗତି ସାଇ ମୁକ୍ତି ସାଇ ଦିଗମ୍ବର।
ଏତେ ସଂଖ୍ୟକ ଭକ୍ତଙ୍କ ପାଇଁ ପ୍ରସାଦର ପ୍ରତ୍ୟହ ବ୍ୟବସ୍ଥା କରାଯାଉଥିବାରୁ ଆଧୁନିକ ଯନ୍ତ୍ରପାତି ମଧ୍ୟ ବାସନ ସଫା କରିବାରେ ବ୍ୟବହୃତ ହୋଇଥାଏ।
ସାରା ବିଶ୍ୱର ସାଇ ଈଶ୍ୱର, ସାରା ବିଶ୍ୱର। ତୁମରି ମନ୍ଦିର
ଖାଦ୍ୟ ପ୍ରସ୍ତୁତିରେ ପ୍ରତ୍ୟହ ଶହ ଶହ ଲୋକ ନିୟୋଜିତ ହୋଇଥାନ୍ତି। କେବଳ 100ରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟହ ଆସି ରୁଟି ତିଆରି କରିଥାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଖାଇବା ବ୍ୟବସ୍ଥା କରିବା ଏକ ବିରାଟ କାର୍ଯ୍ୟ ହୋଇଥିବାରୁ ଆବଶ୍ୟକ ସ୍ଥଳେ ମେସିନ୍ର ମଧ୍ୟ ବ୍ୟବହାର କରାଯାଇଥାଏ।
ହୋ ତୁମରି ମନ୍ଦିର ତୁମ ଦରବାର, ମୋ ପାଇଁ ସରଗପୁର। ତୁମରି ବିଭୂତି ମୁଣ୍ଡରେ ମାରିଲେ ସବୁ କଷ୍ଟ ହୁଏ ଦୂର। ସାଇ ଶିକ୍ଷା ସାଇ ଦୀକ୍ଷା ସାଇ ବାନାମ୍ବର, ସାଇ ଶିକ୍ଷା ସାଇ ଦୀକ୍ଷା ସାଇ ବାନାମ୍ବର। ସାଇ ସତ୍ୟ ସାଇ ନିତ୍ୟ ସାଇ ସୁମଧୁର, ସାଇ ସତ୍ୟ ସାଇ ନିତ୍ୟ ସାଇ ସୁମଧୁର। ସାଇ ଈଶ୍ୱର ସାରା ବିଶ୍ୱର, ସାଇ ଈଶ୍ୱର ସାରା ବିଶ୍ୱର।
ଶିରିଡ଼ିକୁ ଆସୁଥିବା କୌଣସି ବ୍ୟକ୍ତି ଯେପରି ଭୋକିଲା ନ ରହନ୍ତି, ତାହା ହେଉଛି ସାଇବାବା ସଂସ୍ଥାନର ଲକ୍ଷ୍ୟ। ଶ୍ରୀ ସାଇବାବା ଯେତେବେଳେ ଜୀବିତ ଥିଲେ, ନିଜ ହାତରେ ଅନ୍ନ ବ୍ୟଞ୍ଜନ ରୋଷେଇ କରି ତାଙ୍କର ଭକ୍ତମାନଙ୍କୁ ଖାଇବାକୁ ଦେଉଥିଲେ। ଆଜି ମଧ୍ୟ ସେହି ଆଦର୍ଶକୁ ସାଇବାବା ସଂସ୍ଥାନ କର୍ତ୍ତୃପକ୍ଷ ପାଳନ କରିବାରେ ଲାଗିଛନ୍ତି।
କିଛି ନାହିଁ ମୋ ନିଜର, ତୁମେ ମୋର ପରିଚୟ। ପରିଚୟ କିଛି ନାହିଁ ମୋ ନିଜର, ତୁମେ ମୋର ପରିଚୟ। ହେ ସାଇ, ତୁମେ ମୋର ପରିଚୟ। ଜଳି ସାରିଛି ମୁଁ ତୁମରି ପୂଜାରେ, ଜଳି ସାରିଛି ମୁଁ ତୁମରି ପୂଜାରେ, ଧୂପ କାଠି ଭାବମୟ, ତୁମେ ମୋର ପରିଚୟ। ହେ ସାଇ, ତୁମେ ମୋର ପରିଚୟ।
ଯିଏ ଥରେ ଶିରିଡ଼ିରେ ତାଙ୍କୁ ଦର୍ଶନ କରିଛି, ଭକ୍ତି ଭାବର ଡୋରିରେ ବନ୍ଧା ହେଇ ସିଏ ତାଙ୍କୁ ଗଣ୍ଠିଧନ କରିଛି। ଆଖି ବୁଜିଦେଲେ ଶିରିଡ଼ିର ନିମବୃକ୍ଷ ହଉ, ଦ୍ୱାରକାମାଇ ହଉ, ସବୁକିଛି ଯେମିତି ମନେ ପଡ଼ିଯାଏ ମନରେ, ସବୁକିଛି ଯେମିତି ଜିଇଁ ଉଠେ ମନ ଭିତରେ। ସୂକ୍ଷ୍ମ ଭାବରେ ସେ ସବୁଠି ଅଛନ୍ତି। ଜଣେଇ ଦେବା ପାଇଁ ଯେ କୁକର୍ମ କରିବା ପାଇଁ, କୌଣସି କୁକଥା କହିବା ପାଇଁ, ଖରାପ କାମଟିଏ କରିବା ପାଇଁ ଏଠି କୌଣସି ନିକାଞ୍ଚନ ସ୍ଥାନ ନାହିଁ। ମୁଁ ସବୁଠି ଅଛି, ମୁଁ ସବୁ ଦେଖୁଛି। ଏଇ କଥା ଯଦି ଆମେ ବୁଝିପାରିବା, ତାହେଲେ ଆମେ ଶବ୍ଦରେ, କର୍ମରେ, ଜ୍ଞାନରେ ସବୁଠି ନିଶ୍ଚିତ ଭାବରେ ଗୋଟେ ଅଟକ ଆସିବ। ଆମେ ଠିକ୍ ବାଟରେ ଯିବା ପାଇଁ ହିଡ଼ଟିଏ ପାଇଯିବା। ଏଠି ସେଠି ପାଦ ପଡ଼ିବ ନାହିଁ, ପାଦରେ କାଦୁଅ ଲାଗିବ ନାହିଁ। ଶ୍ରୀ ସାଇ ଭଜନ।
ଦୁଃଖେ ଜପ ସୁଖେ ଜପ ନୀତି ସାଇ ରାମ, ନୀତି ସାଇ ନାମ। ଦୁଃଖେ ଜପ ସୁଖେ ଜପ ନୀତି ସାଇ ନାମ, ନୀତି ସାଇ ନାମ। ତୁଟି ଯିବ ଦୁନିଆର ମୋହ ମାୟା କାମ, ତୁଟି ଯିବ ଦୁନିଆର ମୋହ ମାୟା କାମ। ନୀତି ସାଇ ନାମ, ଜପ ସାଇ ନାମ, ଜପ ସାଇ ନାମ, ଜପ ସାଇ ନାମ। ଅନନ୍ତ ପାର ସାଇ ନାମର ମହିମା 14 ଭୁବନେ ଯାର ନାହିଁ ତ ତୁଳନା। ଅନନ୍ତ ପାର ସାଇ ନାମର ମହିମା 14 ଭୁବନେ ଯାର ନାହିଁ ତ ତୁଳନା। ଭାଗ୍ୟ ଥିଲେ ମିଳଇ ତ ସାଇଙ୍କ କରୁଣା, ସେଇ କରୁଣାର ମନ ନାହିଁ ତ ତୁଳନା। ସାଇ ନାମ ତୁଣ୍ଡେ ଥିଲେ ନ ଛୁଅଇଁ ଯମ, ସାଇ ନାମ ତୁଣ୍ଡେ ଥିଲେ ନ ଛୁଅଇଁ ଯମ। ଜପ ସାଇ ନାମ, ଜପ ସାଇ ନାମ, ଜପ ସାଇ ନାମ, ଜପ ସାଇ ନାମ।
ସାଇନାଥ ଅଗତିର ଗତି, ଆକୁଳେ ଡାକିଲେ ପରା ଦିଅନ୍ତି ସେ ମୁକ୍ତି। ଲୀଳାମୟ ସାଇନାଥ ଅଗତିର ଗତି, ଆକୁଳେ ଡାକିଲେ ପରା ଦିଅନ୍ତି ସେ ମୁକ୍ତି। ଭୂମି ଠାରୁ ଭୂମା ଯାଏ ସବୁ ତା ଭିଆଣ, କୃପା ନେତ୍ରେ ଚାହିଁ ଦେଲେ କଟଇ ବନ୍ଧନ। ଦୀନ ଜନମାନଙ୍କୁ ସେ କରନ୍ତି ତ ପ୍ରେମ, ଦୀନ ଜନମାନଙ୍କୁ ସେ କରନ୍ତି ତ ପ୍ରେମ। ଜପ ସାଇ ନାମ, ଜପ ସାଇ ନାମ, ଜପ ସାଇ ନାମ, ଜପ ସାଇ ନାମ। ଦୁଃଖେ ଜପ ସୁଖେ ଜପ ନୀତି ସାଇ ନାମ, ଜପ ସାଇ ନାମ। ଦୁଃଖେ ଜପ ସୁଖେ ଜପ ନୀତି ସାଇ ନାମ, ଜପ ସାଇ ନାମ। ତୁଟି ଯିବ ଦୁନିଆର ମୋହମାୟା କାମ, ତୁଟି ଯିବ ଦୁନିଆର ମୋହମାୟା କାମ। ଜପ ସାଇ ନାମ, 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 ଜପ ସାଇ ନାମ।
ଆଭା ଦେଖି ତୁମ ରୂପର ମନ ସେଠାରେ ହୁଏ ସ୍ଥିର, ସ୍ତବ୍ଧ ହୁଏ ପଞ୍ଚପ୍ରାଣ, ପବିତ୍ର ହୁଏ ମୋ ନୟନ। ହେ ସାଇ, ତୁମ କଥା ଶୁଣିବାରେ ମୋ କର୍ଣ୍ଣ ପବିତ୍ର ହଉ, ତୁମକୁ ଦର୍ଶନ କରିବାରେ ମୋ ଆଖି ପବିତ୍ର ହଉ, ତମ ଭାବନାରେ ମୋ ମନ ପବିତ୍ର ହଉ। ଏମିତି ପବିତ୍ରତା ଭିତରେ ଆମେ ଆଗକୁ ବଢ଼ିଲେ ଗୋଟିଏ ସୁନ୍ଦର ସମାଜ ସମ୍ଭବ ହୋଇପାରିବ, ସୁନ୍ଦର ପୃଥିବୀ ସମ୍ଭବ ହୋଇପାରିବ। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ପ୍ରତି ଶନିବାର ଓ ରବିବାର ରାତି 8ଟା, ଦିନ 10ଟା ଏବଂ ଅପରାହ୍ନ 5ଟାରେ।